ଧ୍ୟାନ ନିମନ୍ତେ ଆମେ କେତୋଟି ପଦ ପାଠ କରିବା। ମାଥ୍ୟୁ ତାହାର 13 ପର୍ବ, ମାଥ୍ୟୁ 13 ପର୍ବ 18 ପଦରୁ 23 ପଦ ପର୍ଯ୍ୟନ୍ତ।
ପଢିବି କି?
ହଁ।
ତେବେ ତୁମ୍ଭେମାନେ ବୀଜ ବପନକାରୀର ଦୃଷ୍ଟାନ୍ତ ଶୁଣ। ଯେ କେହି ରାଜ୍ୟର ବାକ୍ୟ ଶୁଣି ନ ବୁଝେ, ପାପାତ୍ମା ଆସି ତାହାର ହୃଦୟରେ ଯାହା ବୁଣା ଯାଇଥିଲା ତାହା ହରଣ କରିନିଏ। ସେ ଜଣକ ବୁଣା ଯାଇଥିବା ବାଟ ପାଖ ଭୂମି ସଦୃଶ୍ୟ। ଯେ ବାକ୍ୟ ଶୁଣିବା କ୍ଷଣି ଆନନ୍ଦରେ ତାହା ଗ୍ରହଣ କରେ, କିନ୍ତୁ ତାହାଠାରେ ଚେର ନ ମାଡ଼ିବାରୁ କ୍ଷଣକାଳ ମାତ୍ର ସ୍ଥିର ହୋଇ ରହେ। ପରେ ବାକ୍ୟ ସକାଶେ କ୍ଲେଶ ବା ତାଡ଼ନା ଘଟିଲେ ଯେ ସେଇକ୍ଷଣି ବିଘ୍ନ ପାଏ, ସେହି ଜଣକ ବୁଣା ଯାଇଥିବା ପଥୁରିଆ ଭୂମି ସଦୃଶ୍ୟ। ଯେ ବାକ୍ୟ ଶୁଣେ, ପୁଣି ସାଂସାରିକ ଚିନ୍ତା ଓ ଧନର ମାୟା ବାକ୍ୟରୁ ଚାପି ପକାଏ, ଆଉ ସେ ଫଳହୀନ ହୁଏ, ସେହି ଜଣକ ବୁଣା ଯାଇଥିବା କଣ୍ଟକମୟ ଭୂମି ସଦୃଶ୍ୟ। କିନ୍ତୁ ଯେ ବାକ୍ୟ ଶୁଣି ବୁଝେ ଓ ପ୍ରକୃତରେ ଫଳ ଫଳେ, ସେହି କେହି 100 ଗୁଣ, କେହି 60 ଗୁଣ, କେହି 30 ଗୁଣ, ସେହି ଜଣକ ବୁଣା ଯାଇଥିବା ଉତ୍ତମ ଭୂମି ସଦୃଶ୍ୟ।
ଧନ୍ୟବାଦ। ପ୍ରାର୍ଥନା କରିବା। ଆମମାନଙ୍କର ମଙ୍ଗଳମୟ ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦେଉଅଛୁ। ଆମକୁ ତୁମେ ଆପଣା ସାଦୃଶ୍ୟରେ ନିର୍ମାଣ କଲ ଏବଂ ପ୍ରଭୁ, ତୁମରି ପ୍ରତିମୂର୍ତ୍ତି ଆମମାନଙ୍କ ଠାରେ ତୁମେ ରୋପଣ କରିଅଛ। ସେଥିପାଇଁ ଆମେ ତୁମ ନିକଟରେ ଅତ୍ୟନ୍ତ କୃତଜ୍ଞ ଅଟୁ। ତୁମକୁ ପାଇ ଆମମାନେ ତୁମରି ପ୍ରେମ, ତୁମରି ଦୟା, ତୁମରି ହଁ ପ୍ରଭୁ ଚରିତ୍ରରେ ଦିନକୁ ଦିନ ବୃଦ୍ଧି ପାଇବା ପାଇଁ ସୁଯୋଗ ପାଇଅଛୁ। ପ୍ରଭୁ, ଏହି ମହା ଏବଂ ମହାନ ଏବଂ ମହତ୍ୱପୂର୍ଣ୍ଣ ସ୍ୱର୍ଗୀୟ କାର୍ଯ୍ୟ ନିମନ୍ତେ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ପ୍ରଭୁ, ତୁମେ ଏ ସମସ୍ତ କାର୍ଯ୍ୟ ତୁମରି ବାକ୍ୟ ଦେଇ ସାଧନ କରୁଅଛ। ତୁମେ ଯାହା କହିଅଛ ତାହା କରୁଅଛ। ସେଥିପାଇଁ ଆମେ ତୁମ ନିକଟରେ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମରି ବାକ୍ୟ ଦେଇ ଆମମାନଙ୍କ ଆଜି କଥା କୁହ, ତୁମରି ସତ୍ୟକୁ ବୁଝିବା ପାଇଁ ସାହାଯ୍ୟ କର ଏବଂ ପ୍ରଭୁ, ଏସବୁ ଦେଇକି ହଁ ପ୍ରଭୁ, ଆମେ ଯେପରି ଅଧିକ ତୁମରି ସତ୍ୟର ଅଂଶୀଦାର ହେବୁ ଏବଂ ସେ ଅନୁସାରେ ହଁ ପ୍ରଭୁ ଫଳ ଫଳିବୁ, ତୁମେ ଆମମାନଙ୍କୁ କୃପା କର। ସମସ୍ତ ଗୌରବ ମହିମା ତୁମକୁ ଦେଇ ଯେତେ ଜଣ ଆମମାନେ ପ୍ରଭୁ ଏଇଥିରେ ଯୋଡ଼ି ହେଇଛୁ, ଆମେ ସମସ୍ତେ ତୁମରି ଚରଣ ତଳେ ସମର୍ପିତ ହୋଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଅର୍ପଣ କରୁଅଛୁ। ଆମେନ୍। ଆମମାନେ ଗତ ମାନେ ଏ ବର୍ଷର ପ୍ରଥମରୁ ଆମେ ଦେଖି ଆସୁଥିଲୁ ଯେ ଗୋଟେ ଦର୍ଶନ, ସ୍ୱର୍ଗୀୟ ଦର୍ଶନ ପ୍ରାପ୍ତ ଜୀବନ, ଖ୍ରୀଷ୍ଟୀୟ ଜୀବନ କହିଲେ ସ୍ୱର୍ଗୀୟ ଦର୍ଶନ ପ୍ରାପ୍ତ ଜୀବନ। ସେଥିରୁ ମାଥ୍ୟୁ 5, 6, 7 ପର୍ବରୁ ଆମମାନେ ଆରମ୍ଭ କରିଥିଲୁ, କରିଛୁ ସେଇଠୁ ଆଲୋଚନା। ଆଜି ଗୋଟେ ଦିନ ପାଇଁ ମୁଁ ଏଇ ଅଂଶ ଟିକେ ଆଲୋଚନା ଆମେ କରିବାର ଆବଶ୍ୟକ ବୋଲି ମନେ କରେ ଏଇଟା ଆଲୋଚନା ପାଇଁ ପାଠ କଲୁ। ଏହି ଅଂଶ ଯୀଶୁଙ୍କର ଦୃଷ୍ଟାନ୍ତ ଦେଇକି ଶିକ୍ଷା ଦେଇଥିବାର ଗୋଟେ ଅଂଶ ଅଟେ। ଏହି 13 ପର୍ବ ପ୍ରଥମରେ ଆମମାନେ ଯେତେବେଳେ ଦେଖୁଅଛୁ ଯେ ଯୀଶୁ ଘରୁ ଏକ ପଦରେ ବାହାରିକି ଯାଉଛନ୍ତି, ତାପରେ ସେ ଯେତେବେଳେ ତାଙ୍କ ଉପରକୁ ବହୁତ ଲୋକ ହେଲେ, ସମୁଦ୍ର କୂଳରେ ସେ ଯାଇକି ବସିଥିଲେ। ସମୁଦ୍ର କୂଳରେ ବହୁତ ଲୋକ ଯେତେବେଳେ ହେଲେ, ସେ ଦୃଷ୍ଟାନ୍ତ ଦେଇକି ଏସବୁ କଥା କହୁଅଛନ୍ତି। ଦୃଷ୍ଟାନ୍ତ ହେଲା ଯେ ଜଣେ ଲୋକ ବୁଣୁ ବୁଣୁ କେତେକ ବିହନ ବାଟ ପାଖରେ ପଡ଼ିଲା, ଆଉ କେତେ ପଥୁରିଆ, ଆଉ କେତେ କଣ୍ଟା ବୁଦା, ଆଉ କେତୋଟି ଭଲ ଭୂମିରେ ପଡ଼ିଲା ବୋଲି କହିଲେ। ତାପରେ ତାକୁ ବୁଝେଇ ଦେଲେ ଆଉ ସେ ଜିନିଷଟାକୁ। ତାପରେ ଏଠିକି 18 ପଦରୁ ତାର ମୂଳ ବିଷୟକୁ, ଉଦ୍ଦେଶ୍ୟକୁ ସେ ଆସିକି ପ୍ରକାଶ କରୁ ଅଛନ୍ତି। ଯୋଉଟା ବୁଝେଇ ଦେଲେ ସେଟା ବି ଆମେ ଯଦି ଦେଖିବା, ସେଟା ଆହୁରି ଭଲ ହବ। 11 ପଦରୁ ତଳକୁ କେତେଟା ପଦ ଆମେ ପଢିବା। 10ରେ ଆସିକି ଶିଷ୍ୟମାନେ ପଚାରୁଥିଲେ, ଏଥିଉତ୍ତାରେ ଶିଷ୍ୟମାନେ ତାହାଙ୍କ ପାଖକୁ ଆସି ପଚାରିଲେ, ଆପଣ କାହିଁକି ସେମାନଙ୍କୁ ଦୃଷ୍ଟାନ୍ତ ଦ୍ଵାରା କଥା କହୁଅଛନ୍ତି? ଏବେ ପଢିବା 11 ପଦରୁ, କିଏ ଜଣେ ଦୟାକରି ପଢନ୍ତୁ।
11ରୁ କେତେ ପର୍ଯ୍ୟନ୍ତ?
11ରୁ, ଓକେ, 17 ଯାଏ ପଢ।
ସେ ଉତ୍ତର ଦେଲେ, କାରଣ ସ୍ୱର୍ଗରାଜ୍ୟର ନିଗୂଢ଼ ତତ୍ତ୍ୱ ସମୂହ ଜାଣିବା ନିମନ୍ତେ ତୁମ୍ଭମାନଙ୍କୁ ଶକ୍ତି ଦିଆଯାଇଅଛି, କିନ୍ତୁ ସେମାନଙ୍କୁ ଦିଆଯାଇ ନାହିଁ। ଯେଣୁ ଯାହାର ଅଛି ତାହାକୁ ଦିଆଯିବ, ଆଉ ତାହାର ପ୍ରଚୁର ହବ। କିନ୍ତୁ ଯାହାର ନାହିଁ, ତାହା ପାଖରେ ଯାହା ଅଛି ତାହା ହିଁ ତାହାଠାରୁ ନିଆଯିବ। ସେମାନେ ଦେଖୁ ଦେଖୁ ଦେଖନ୍ତି ନାହିଁ ଓ ଶୁଣୁ ଶୁଣୁ ଶୁଣନ୍ତି ନାହିଁ କି ବୁଝନ୍ତି ନାହିଁ। ଏଣୁ ମୁଁ ସେମାନଙ୍କୁ ଦୃଷ୍ଟାନ୍ତ ଦ୍ୱାରା କଥା କହୁଅଛି। ଆଉ ଯିଶାଇୟଙ୍କର ଏହି ଭାବବାଣୀ ସେମାନଙ୍କ ସମ୍ବନ୍ଧରେ ସଫଳ ହେଉଅଛି, ତୁମ୍ଭେମାନେ ଶୁଣୁ ଶୁଣୁ ଶୁଣିବ, କିନ୍ତୁ କୌଣସି ପ୍ରକାରେ ବୁଝିବ ନାହିଁ। ପୁଣି ଦେଖୁ ଦେଖୁ ଦେଖିବ, କିନ୍ତୁ କୌଣସି ପ୍ରକାରେ ଜ୍ଞାତ ହେବ ନାହିଁ। କାରଣ ଏହି ଲୋକଙ୍କର ହୃଦୟ ଜଡ଼ ହେଲା। ସେମାନେ କାନରେ କଷ୍ଟରେ ଶୁଣିଲେ ଓ ଆପଣା ଆପଣା ଆଖି ବୁଜିଲେ, ଯେପରି ସେମାନେ ଆଖିରେ ଦେଖିବେ ନାହିଁ ଓ କାନରେ ଶୁଣିବେ ନାହିଁ ଆଉ ହୃଦୟରେ ବୁଝିବେ ନାହିଁ, ପୁଣି ଫେରି ଆସିବେ ନାହିଁ, ଆଉ ଆମ୍ଭେ ସେମାନଙ୍କୁ ସୁସ୍ଥ କରିବୁ ନାହିଁ। କିନ୍ତୁ ଧନ୍ୟ ତୁମ୍ଭମାନଙ୍କର ଚକ୍ଷୁ, ଯେଣୁ ତାହା ଦେଖେ, ଧନ୍ୟ ତୁମ୍ଭମାନଙ୍କର କର୍ଣ୍ଣ, ଯେଣୁ ତାହା ଶୁଣେ। କାରଣ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ଯାହା ଯାହା ଦେଖୁଅଛ, ସେହି ସବୁ ଅନେକ ଭାବବାଦୀ ଓ ଧାର୍ମିକ ଲୋକ ଦେଖିବାକୁ ବାଞ୍ଛା କଲେ, କିନ୍ତୁ ଦେଖିଲେ ନାହିଁ। କି ପୁଣି ତୁମ୍ଭେମାନେ ଯାହା ଯାହା ଶୁଣୁଅଛ, ସେଇ ସବୁ ସେମାନେ ଶୁଣିବାକୁ ବାଞ୍ଛା କଲେ, କିନ୍ତୁ ଶୁଣିଲେ ନାହିଁ। ଆମେନ୍।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ସମସ୍ତ ବିଷୟ, ତାଙ୍କର ସେବା କାର୍ଯ୍ୟ କହିଲେ ଈଶ୍ୱରଙ୍କର ବାକ୍ୟକୁ ଶିଖାଇବା ବା ପ୍ରଚାର କରିବା ଅଟେ ତାଙ୍କର ସେବା କାର୍ଯ୍ୟ। ଏବଂ ସ୍ଥାନେ ସ୍ଥାନେ ଏବଂ ସମୟ ସମୟରେ ଯେତେବେଳେ ଲୋକମାନେ ଅସୁସ୍ଥ ଲୋକମାନଙ୍କୁ ତାଙ୍କ ନିକଟକୁ ଆଣିଲେ ବା ସେ ନିଜେ ଦେଖିଲେ ସେହିପରି ଲୋକମାନଙ୍କୁ, ସେତେବେଳେ ସେ ସେମାନଙ୍କୁ ସୁସ୍ଥ କଲେ। ସୁସ୍ଥ କରିବା ପାଇଁ ବୋଲିକି ଯୀଶୁ କୋଉ ଜାଗାକୁ ବି ଯାଇନାହାନ୍ତି। ସୁସ୍ଥ କରିବା ପାଇଁ ବୋଲି ଲୋକ ଡାକିଲେ ଗଲେ, କିନ୍ତୁ ଆସ ମୁଁ ତୁମମାନଙ୍କୁ ସୁସ୍ଥ କରିବି ବୋଲିକି କହିକି ସେ କରିନାହାନ୍ତି। କିନ୍ତୁ ସେ ସମସ୍ତ ସେବା କାର୍ଯ୍ୟ ଈଶ୍ୱରଙ୍କର ବ୍ୟବସ୍ଥାକୁ, ଈଶ୍ୱରଙ୍କର ବାକ୍ୟକୁ ହିଁ ପ୍ରଚାର କରିଛନ୍ତି, ଶିକ୍ଷା ଦେଇଛନ୍ତି। ଆଉ ସେହି ଶିକ୍ଷା ଦୃଷ୍ଟାନ୍ତ ଦ୍ଵାରା ମଧ୍ୟ ଅନେକ ଜାଗାରେ ସେ ଶିକ୍ଷା ଦେଉଅଛନ୍ତି, ସରଳ କରିକି ଶିକ୍ଷା ଦେଇ ଅଛନ୍ତି, ଯୋଉଟା କି ସେହି ସମୟ ପାଇଁ ଅପ୍ ଟୁ ଡେଟ୍ କରୁଥିଲେ, ସେହି ସମୟ ପାଇଁ ସମୟ ଉପଯୋଗୀ କରିକି ସେ ଶିକ୍ଷା ଦେଉଥିଲେ। ସେ ଯାହା ଶିକ୍ଷା ଦେଇଅଛନ୍ତି ତାହା ଆଦି, ଯାତ୍ରା, ଲେବୀୟ, ଗଣନା, ଦ୍ୱିତୀୟ ବିବରଣ, ଏଇ ପାଞ୍ଚଟି ପୁସ୍ତକରେ ପରମେଶ୍ୱର ଯୋଉ ସବୁ ବ୍ୟବସ୍ଥା ବା ନିୟମ ବା ବାକ୍ୟ ଦେଇଥିଲେ, ତାହାକୁ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୁଝେଇ ଦେଇ ଅଛନ୍ତି ତାଙ୍କର ସମସ୍ତ ଶିକ୍ଷାରେ। ତାହାକୁ କୁହାଯାଏ, ଏଠାରେ ସେ କହୁଅଛନ୍ତି ସ୍ୱର୍ଗ ରାଜ୍ୟର ବା ରାଜ୍ୟର ବାକ୍ୟ ବୋଲିକି କୁହାଯାଉଅଛି, ରାଜ୍ୟର ବାକ୍ୟ ବୋଲି କହୁଅଛନ୍ତି। ଏବେ ଯୀଶୁ ଯେତେବେଳେ ଆସିଲେ, ମାର୍କ ତାର 1 ପର୍ବ 14 ପଦରେ ଆମେ ଦେଖୁଅଛୁ, ଯୋହନ ଯେତେବେଳେ କାରାରୁଦ୍ଧ କରାଗଲେ, ଯୀଶୁ ଆସିଲେ ଏବଂ କହିଲେ, ମନ ପରିବର୍ତ୍ତନ କର ଆଉ ସୁସମାଚାରରେ ବିଶ୍ୱାସ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ ବୋଲି କହିଲେ। ମନ ପରିବର୍ତ୍ତନ କର ବୋଲି କହିଲେ। ତାପରେ ଅନୁତାପ କର, ତା ଅନୁତାପ କର, ସୁସମାଚାରରେ ବିଶ୍ୱାସ କର, ଏ କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ ବୋଲି କହୁଛନ୍ତି। ଏହାକୁ କଣ କହୁଛନ୍ତି? ମାନେ ମନ ପରିବର୍ତ୍ତନ କାହିଁକି ଦରକାର ହେଉଅଛି? ଯୁବକ ଯୋହନ ବି ମନ ପରିବର୍ତ୍ତନ କଥା ବା ଅନୁତାପ କର ବୋଲି କହିଲେ।
ତା ଅର୍ଥ ଏଇ ଇସ୍ରାଏଲ ଲୋକମାନେ ଈଶ୍ୱର ଯେଉଁ ବାକ୍ୟ ଦେଇଥିଲେ, ସେହି ବାକ୍ୟ ସେମାନେ ପାଳନ କରିନାହାନ୍ତି, ସେଥିପାଇଁ ତାହା ପାପ ଅଟେ। ଆଉ ପାପରୁ ସେମାନେ ପାପ ନିମନ୍ତେ ଅନୁତାପ କରିବା ଆବଶ୍ୟକ। ଆଉ ସୁସମାଚାରରେ ବିଶ୍ୱାସ କରିବା କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ଶିକ୍ଷା ଦେଉଛନ୍ତି, ତା ଅର୍ଥ ପୂର୍ବରୁ ଯୋଉ ବାକ୍ୟ ଦିଆଯାଇଥିଲା ତାହା ସରଳ ଭାବରେ ଯେତେବେଳେ ବୁଝାଇ ଯାଉଛନ୍ତି, ଆଉ ତାହା ବିଶ୍ୱାସ କରିବା ପାଇଁ ସେ ପ୍ରଭୁ ଯୀଶୁ କହୁଅଛନ୍ତି। ତାହା ବିଶ୍ୱାସ କଲେ କଣ ହେବ? ସେ ଲୋକମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ତା ଅର୍ଥ ଏବେ ଯୋଉଟା ପ୍ରଥମ 5 ପୁସ୍ତକରେ ଦିଆଯାଇଅଛି, ସେହି ସମସ୍ତ ଶିକ୍ଷା ପ୍ରତିଜ୍ଞାତ ଦେଶରେ ବାସ କରିବା ସମୟରେ ତୁମେ ଏହି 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 ପ୍ରକାରେ କରିବ ବୋଲିକି ଲେଖାଯାଇଅଛି, ଯୋଉଟା କି ଦୁଗ୍ଧ ମଧୁ ପ୍ରବାହିତ ଦେଶ ବୋଲିକି କୁହାଯାଏ। ତା ଅର୍ଥ ଗୋଟେ ବ୍ଲେସେଡ ଲ୍ୟାଣ୍ଡରେ, ପ୍ରତିଜ୍ଞାତ ଗୋଟେ ଦେଶ, ଯୋଉଟା କି ଆଶୀର୍ବାଦ ଯୁକ୍ତ ଦେଶରେ ସେମାନଙ୍କର ଜୀବନ ଆଶୀର୍ବାଦ ଯୁକ୍ତ ଜୀବନ ହେବ। ସେଇଟା ହଉଛି ସ୍ୱର୍ଗ ରାଜ୍ୟର ଜୀବନ ଅଟେ। ଏ ପୃଥିବୀର ଗୋଟେ ଛାୟା, ପୃଥିବୀରେ ସ୍ୱର୍ଗ ରାଜ୍ୟର ଗୋଟେ ଛାୟା ଅଟେ। ଏବେ ସେହି ଶିକ୍ଷାକୁ ହିଁ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ ପ୍ରକାଶ କରୁଛନ୍ତି। ତେବେ ଆମେ ବା ଯିହୁଦୀ ଲୋକମାନେ ତାଙ୍କର ବାକ୍ୟକୁ କଣ କରିବା ଆବଶ୍ୟକ ଅଟେ, ତାହା ପ୍ରକାଶ କରୁଅଛି। ଆମେ ପଢିଲୁ 18 ପଦରୁ ବା ବିଶେଷ କରି 19 ପଦରୁ 23 ପଦ ପର୍ଯ୍ୟନ୍ତ। ଯୀଶୁ କାହିଁକି ଦୃଷ୍ଟାନ୍ତ ଦେଇ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ? ଯୀଶୁ ତାହା ଶିଷ୍ୟମାନେ ପଚାରିବାରୁ ଯୀଶୁ ସେମାନଙ୍କୁ କହିଲେ ଯେ ତୁମ୍ଭ ଲୋକମାନେ ଯେପରି ସତ୍ୟକୁ ବୁଝିପାରିବେ ବୋଲି କହିଲେ। ଲୋକମାନେ ଯେପରି ସତ୍ୟକୁ ବୁଝିପାରିବେ, ନିଗୂଢ଼ ତତ୍ତ୍ୱ 11 ପଦ ଲେଖା ହେଇଛି, କାରଣ ସ୍ୱର୍ଗ ରାଜ୍ୟର ନିଗୂଢ଼ ତତ୍ତ୍ୱ ସମୂହ ଜାଣିବା ନିମନ୍ତେ ତୁମମାନଙ୍କୁ ଶକ୍ତି ଦିଆଯାଇଅଛି, କିନ୍ତୁ ସେମାନଙ୍କୁ ଦିଆଯାଇ ନାହିଁ। ଅତଏବ ସେମାନେ ଯେପରି ବୁଝିପାରିବେ ସ୍ୱର୍ଗ ରାଜ୍ୟର ନିଗୂଢ଼ ତତ୍ତ୍ୱ, ସେଥିପାଇଁ ଦୃଷ୍ଟାନ୍ତ କୁହାଗଲା, ଦୃଷ୍ଟାନ୍ତ ଦିଆଗଲା। ଏବେ ଆମମାନଙ୍କ ନିକଟରେ ଈଶ୍ୱରଙ୍କର ବାକ୍ୟ ଦିଆଯାଇଅଛି। ଆମମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ଦିଆଯାଇଅଛି। ଏ ସମ୍ପୂର୍ଣ୍ଣ ବାକ୍ୟ ଈଶ୍ୱର ଆମମାନଙ୍କ ହାତରେ ଦେଇଅଛନ୍ତି। ଆଉ ଏହି ବାକ୍ୟ ଆମମାନେ ପାଠ କରୁ ବୋଲିକି ଦିଆଯାଇଅଛି। ଆଉ ଏହି ବାକ୍ୟ ଆମମାନଙ୍କ ନିକଟରେ ପ୍ରଚାର କରାଯାଉଅଛି, ଯେପରି ଆମମାନେ ଏହି ବାକ୍ୟକୁ ବୁଝିପାରିବା। ଏହି ବାକ୍ୟକୁ ବୁଝିପାରିବା। ବୁଝିବା ଅତ୍ୟନ୍ତ ଜରୁରୀ ଅଟେ। ବୁଝିବା ଅତ୍ୟନ୍ତ ଜରୁରୀ ଅଟେ। ଏବେ ଦେଖନ୍ତୁ, 19 ପଦ ପଢିବା।
ଯେ କେହି ରାଜ୍ୟର ବାକ୍ୟ ଶୁଣି ନ ବୁଝେ, ପାପାତ୍ମା ଆସି ତାହାର ହୃଦୟରେ ଯାହା ବୁଣା ଯାଇଥିଲା ତାହା ହରଣ କରିନିଏ। ସେ ଜଣକ ବୁଣା ଯାଇଥିବା ବାଟ ପାଖ ଭୂମି ସଦୃଶ୍ୟ।
ବାଟ ପାଖର ଭୂମି ସଦୃଶ ବ୍ୟକ୍ତି, ସେହି ବ୍ୟକ୍ତିଙ୍କ ଜୀବନର ଘଟଣା କଣ ଘଟୁଅଛି? ଏ ବ୍ୟକ୍ତି ବାକ୍ୟ ଶୁଣୁଛନ୍ତି କି ନାହିଁ? ବାକ୍ୟ ଶୁଣୁଛନ୍ତି କି ନାହିଁ?
ଶୁଣୁଛନ୍ତି, ଶୁଣୁଛନ୍ତି।
ଶୁଣୁଛନ୍ତି, ଶୁଣୁଛନ୍ତି, ରାଇଟ। ଫଳ ଫଳୁଛନ୍ତି କି?
ନାଇଁ।
ଫଳୁନାହାନ୍ତି। ଓକେ, 23 ପଦ ପଢିବା।
କିନ୍ତୁ ଯେ ବାକ୍ୟ ଶୁଣି ବୁଝେ ଓ ପ୍ରକୃତରେ ଫଳ ଫଳେ, କେହି 100 ଗୁଣ, କେହି 60 ଗୁଣ, କେହି 30 ଗୁଣ, ସେହି ଜଣକ ବୁଣା ଯାଇଥିବା ଉତ୍ତମ ଭୂମି ସଦୃଶ୍ୟ।
ଏ ବ୍ୟକ୍ତି ଫଳ ଫଳୁଛନ୍ତି କି ନାହିଁ?
ଫଳୁଛନ୍ତି।
ଫଳୁଛନ୍ତି। 19 ପଦରେ ଦେଖିଲୁ ସେଇ ବ୍ୟକ୍ତି ଫଳ ଫଳୁନାହାନ୍ତି, ଏ ବ୍ୟକ୍ତି ଫଳ ଫଳୁଛନ୍ତି। ସେ ବ୍ୟକ୍ତି ବାକ୍ୟ ଶୁଣୁଛନ୍ତି, ଏହି ବ୍ୟକ୍ତି ମଧ୍ୟ ବାକ୍ୟ ଶୁଣୁଛନ୍ତି।
ଫଳ ଫଳିବା ନ ଫଳିବା ନିମନ୍ତେ ଦାୟୀ କଣ ଅଟେ? କୋଉ ବିଷୟ ଦାୟୀ ଅଟେ?
ବୁଝିବା।
ବୁଝିବାଟା। Thank you. ଏବେ 19 ପଦରେ ଲେଖାଯାଇଅଛି, ବାକ୍ୟ ଶୁଣି ନ ବୁଝେ ବୋଲିକି ଲେଖାଯାଉ, ଆଉ 23 ପଦରେ ବାକ୍ୟ ଶୁଣି ବୁଝେ ବୋଲିକି ଲେଖାଯାଉଛି। ଆଉ ଯୀଶୁ ଏସବୁ ଦୃଷ୍ଟାନ୍ତ ସେ କହିଲେ ଯେପରି ଲୋକମାନେ ବୁଝି ପାରିବେ ବୋଲିକି। ତେବେ ଈଶ୍ୱର ଆମମାନଙ୍କୁ ଯୋଉ ବାକ୍ୟ ଦେଇ ଅଛନ୍ତି, ଆମମାନେ ବୁଝୁ ବୋଲି ନା ନ ବୁଝୁ ବୋଲି?
ବୁଝୁ ବୋଲି।
ବୁଝୁ ବୋଲି ଦେଇ ଅଛନ୍ତି। ବୁଝିବାର ଦାୟିତ୍ୱ କାହାର ଅଟେ?
ଶୁଣିବା ଲୋକ।
ଆମର। ଯିଏ ଶୁଣେ ତାହାର ହିଁ ଅଟେ। ଅତଏବ ଆମମାନେ ଯେତେବେଳେ ଈଶ୍ୱରଙ୍କର ବାକ୍ୟ ଶୁଣୁଅଛୁ, ଆମମାନେ ବୁଝିବା ନିମନ୍ତେ ଶୁଣିବା ଆବଶ୍ୟକ ଅଟେ। ଯେତେବେଳେ ଆମମାନେ ପାଠ କରୁଅଛୁ, ବୁଝିବା ନିମନ୍ତେ ପାଠ କରିବା ଅଟେ। ଏହା ଆମମାନଙ୍କର ଦାୟିତ୍ୱ ଅଟେ। ଏଠାରେ ଚାରି ପ୍ରକାର ଲୋକମାନଙ୍କ ବିଷୟରେ କୁହାଯାଇଅଛି। ସମସ୍ତେ ବାକ୍ୟ ଶୁଣୁଛନ୍ତି, ସମସ୍ତେ ବାକ୍ୟ ଶୁଣୁଛନ୍ତି, ଆଉ ଫରକ ଏଇଟା ହିଁ ରହୁଅଛି ବୁଝିବାଟା। ବାକ୍ୟକୁ ସଠିକ ଭାବରେ ବୁଝିବା, ବାକ୍ୟର ଅର୍ଥକୁ ବୁଝିବା, ବାକ୍ୟର ସତ୍ୟ ର ଇମ୍ପ୍ଲିକେସନକୁ ବୁଝିବା ବା ତାହା କଣ ପ୍ରକାଶ କରୁଅଛି, ସେଇ ବାକ୍ୟ ଆମ ଠାରୁ କଣ ଚାହୁଁଅଛି, ଏସବୁ ବିଷୟ ବୁଝିବା ଆବଶ୍ୟକ ଅଟେ। ଜଣେ ଯିଏ ପ୍ରଥମ ବ୍ୟକ୍ତି, ସେ ନ ବୁଝେ ବୋଲିକି ଯୋଉଟା ଲେଖାଯାଉଅଛି, ତାହେଲେ ତାଙ୍କ ପାଇଁ ବାକ୍ୟ ଯୋଉଟା ଦିଆଯାଇଥିଲା ଏବଂ 23 ପଦରେ ଯୋଉ ବାକ୍ୟ ଯାହାକୁ ଦିଆଯାଇଥିଲା ତାହା ଅଲଗା ଥିଲା କି?
ନାଇଁ, ଅଲଗା ନଥିଲା।
ଅଲଗା ନୁହେଁ। 19 ପଦର କଡା ବାକ୍ୟ, ଅବୁଝା ବାକ୍ୟ, 23 ପଦରେ ସରଳ ବାକ୍ୟ ନଥିଲା। ଜଣେ ବୁଣାଳି ଆସିଲା, ସେ ବୁଣିକି ଗଲା, ସେ ବୁଣିକି ଗଲା। ବାକ୍ୟ ସମାନ ଅଟେ, ବୁଣିବା ମଧ୍ୟ ସମାନ ଅଟେ, ବୁଣିବା ମଧ୍ୟ ସମାନ ଅଟେ। ଏବେ ଯେତେ ସେ ଆମେ ଗହଳି ମଧ୍ୟରେ ଅଛୁ କିମ୍ବା ଏକକ ଭାବରେ ବି ଅଛୁ, ଆମମାନେ ବାକ୍ୟ ଯେତେବେଳେ ଶୁଣୁଅଛୁ, ପଢୁଅଛୁ, ଆମମାନଙ୍କର ହୃଦୟକୁ ଆମମାନେ କୋଉ ପ୍ରକାର ଭାବରେ ସଜାଡ଼ିକି ଆମମାନେ ବାକ୍ୟ ଶୁଣିବା ପାଇଁ ବସୁଅଛୁ, ବାକ୍ୟ ଶୁଣିବା ପାଇଁ ବସୁଅଛୁ। ପୂର୍ବରେ ଲେଖାଗଲା ଯିଶାଇୟ ଭାବବାଦୀଙ୍କର କଥା ଯୀଶୁ ଉଲ୍ଲେଖ କରୁଛନ୍ତି 14 ପଦରେ, ଟିକେ ପଢିବା।
ଆଉ ଯିଶାଇୟଙ୍କର ଏହି ଭାବବାଣୀ ସେମାନଙ୍କ ସମ୍ବନ୍ଧରେ ସଫଳ ହେଉଅଛି, ତୁମ୍ଭେମାନେ ଶୁଣୁ ଶୁଣୁ ଶୁଣିବ, କିନ୍ତୁ କୌଣସି ପ୍ରକାରେ ବୁଝିବ ନାହିଁ, ପୁଣି ଦେଖୁ ଦେଖୁ ଦେଖିବ, କିନ୍ତୁ କୌଣସି ପ୍ରକାରେ ଜ୍ଞାତ ହେବ ନାହିଁ।
ଏଠାରେ ଶୁଣୁ ଶୁଣୁ ଶୁଣିବ କିନ୍ତୁ ବୁଝିବ ନାହିଁ, କାହିଁକି? 15 ପଦ।
କାରଣ ଏହି ଲୋକଙ୍କର ହୃଦୟ ଜଡ଼ ହେଲା, ସେମାନେ କାନରେ କଷ୍ଟରେ ଶୁଣିଲେ ଓ ଆପଣା ଆପଣା ଆଖି ବୁଜିଲେ, ଯେପରି ସେମାନେ ଆଖିରେ ଦେଖିବେ ନାହିଁ ଓ କାନରେ ଶୁଣିବେ ନାହିଁ, ଆଉ ହୃଦୟରେ ବୁଝିବେ ନାହିଁ, ପୁଣି ଫେରି ଆସିବେ ନାହିଁ, ଆଉ ଆମ୍ଭେ ସେମାନଙ୍କୁ ସୁସ୍ଥ କରିବୁ ନାହିଁ।
ଏବେ ଲୋକମାନେ ଶୁଣିବାଟା ଶୁଣାଳିର କାମ, ବୁଝିବାଟା ଶୁଣାଳିର କାମ। ହୃଦୟ ସହିତ ବୁଝିବା ପାଇଁ ଇଚ୍ଛା କରିବା, ହୃଦୟ ଉନ୍ମୁକ୍ତ କରିବ, ଶୁଣିବା ଲୋକର ହିଁ କାମ। ସମସ୍ତ ବିଷୟ ସେଇ ବ୍ୟକ୍ତିଙ୍କର ହିଁ ଅଟେ। ଏକ୍ସଟ୍ରା ଭାବରେ ପରମେଶ୍ୱର ତାଙ୍କ ହୃଦୟରେ କିଛି ତାଙ୍କୁ ଓଲଟା ପାଲଟା କରିବେ, ସେଟା କିଛି ନାହିଁ। ଏଟା ଆମ୍ଭେ ମାନେ ଯେତେବେଳେ ବାକ୍ୟ ଶୁଣୁ, ପାଠ କରୁ, ଆମେ ବୁଝିବା ନିମନ୍ତେ ଯତ୍ନବାନ ହେବା, ସମର୍ପିତ ହେବା, ତା ଆମମାନଙ୍କର ଦାୟିତ୍ୱ ଅଟେ। ଅତଏବ ବାକ୍ୟ ଯେତେବେଳେ ଆମମାନେ ବୁଝୁ, ବୁଝିଲେ ହିଁ ଆମ ଜୀବନରେ ତାହା କାର୍ଯ୍ୟ କରିବ। ତେବେ ବାକ୍ୟ ଅବୁଝା କେମିତି ହେବ?
ଆମମାନଙ୍କ ଇଚ୍ଛା ଉପରେ ନିର୍ଭର କରେ, ଆମମାନଙ୍କ ଇଚ୍ଛା ଉପରେ ନିର୍ଭର କରେ। ବାକ୍ୟ ବୁଝିବା ନିମନ୍ତେ ପଢିବା ଜରୁରୀ ଅଟେ, ବୁଝିବା ନିମନ୍ତେ ପଢିବା ଜରୁରୀ ଅଟେ। ଏବେ ପ୍ରଥମ ବ୍ୟକ୍ତିଙ୍କ ଜୀବନରେ ଦ୍ୱିତୀୟ ଅଂଶରେ ଯୋଉଟା ଲେଖାଯାଇଛି ଯେ ଯିଏ ଶୁଣି ନ ବୁଝେ, ପାପାତ୍ମା ଆସି ତାହାର ହୃଦୟରେ ଯାହା ବୁଣା ଯାଇଥିଲା ତାହା ହରଣ କରି ନିଏ। ଏବେ ବାକ୍ୟ ଶୁଣୁଥିବା ଲୋକଙ୍କ ଜୀବନରେ କିଏ କାମ କରୁଛି?
ପାପାତ୍ମା।
ଏବେ ଏଟା କେବେ କିଏ ଭାବି ପାରିବା ଆମେ? ଉଦାହରଣ ସ୍ୱରୂପ ଆମେ ଆଜି ଯେତିକି ଜଣ ଅଛୁ କିମ୍ବା ଯେତେ ଜଣ ଆମମାନେ ଗତ ରବିବାର ଦିନ ଉପାସନାରେ ଯୋଗ ଦେଇଥିଲୁ, ବହୁତ ଲୋକ ଆମେ ଥିଲୁ, ବହୁତ ଲୋକ ଆମେ ଥିଲୁ ଏବଂ ବହୁତ ଲୋକଙ୍କ ମଧ୍ୟରେ ଏଇ କାର୍ଯ୍ୟ କରୁ, ଏଇ ପାପାତ୍ମା କାର୍ଯ୍ୟ କରୁଛନ୍ତି କି ନାହିଁ? ନା ବାହାରେ ଥିବା ଲୋକଙ୍କ ଜୀବନରେ, ଗିର୍ଜା ଘରେ ଥିବା ଲୋକଙ୍କ ଜୀବନରେ, ବାକ୍ୟ ଶୁଣୁଥିବା ଲୋକଙ୍କ ଜୀବନରେ ହିଁ ପାପାତ୍ମା କାର୍ଯ୍ୟ କରୁଛନ୍ତି ବା ପାପାତ୍ମା ଆସିକି ହରଣ କରିକି ନେଇ ଯାଉଅଛନ୍ତି। ତେବେ ପାପାତ୍ମା ଆସିକି ହରଣ କରିବାର କାରଣ କଣ? ଆମେ ବୁଝିବା ନିମନ୍ତେ ଶୁଣି ନାହୁଁ, ବୁଝିବା ନିମନ୍ତେ ପଢି ନାହୁଁ ବାକ୍ୟ, ସେତେବେଳେ ପାପାତ୍ମା ଆସିକି ନେଇଯାଏ। ପାପାତ୍ମା ଚାହେଁ ଯେ, ଶୈତାନ ଚାହେଁ ଆମେ ବାକ୍ୟ ନ ବୁଝୁ, ବାକ୍ୟ ନ ବୁଝୁ। କିନ୍ତୁ ବୁଝିବାର କର୍ତ୍ତବ୍ୟ ଦାୟିତ୍ୱ ଆମର ଅଟେ। ଆମେ ଯେକୌଣସି ବାକ୍ୟ ବୁଝିବା ନିମନ୍ତେ ପଢିବା ଆବଶ୍ୟକ ଅଟେ। ବୁଝିଲେ କଣ ହେବ? ଆମମାନେ ଫଳ ଫଳିପାରିବା। ଆଉ ଈଶ୍ୱର ଚାହାନ୍ତି ଆମମାନେ ଏକ ଫଳପୂର୍ଣ୍ଣ ଖ୍ରୀଷ୍ଟ ଜୀବନ ବଞ୍ଚୁ, ଈଶ୍ୱର ତାହା ଚାହାନ୍ତି। ସେଥିପାଇଁ ଈଶ୍ୱର ବାକ୍ୟ ଦେଇ ଅଛନ୍ତି। ଦ୍ୱିତୀୟ ବ୍ୟକ୍ତି ଜଣକ ପଥୁରିଆ ଜମି ଉପରେ, ଭୂମି ଉପରେ ପଡିବା ଲୋକ ସଦୃଶ ଅଟେ, ଭୂମି ସଦୃଶ ଅଟେ। ସେଇଥିରେ କଣ ହଉଛି ଯେ 20 ପଦ, ବାକ୍ୟ ଶୁଣିବା କ୍ଷଣି ଆନନ୍ଦରେ ତାହା ଗ୍ରହଣ କରେ, କିନ୍ତୁ ତାହାଠାରୁ ଚେର ନ ମାଡ଼ିବାରୁ କ୍ଷଣକାଳ ମାତ୍ର ସ୍ଥିର ହୋଇ ରୁହେ। ପରେ ବାକ୍ୟ ସକାଶେ କ୍ଲେଶ ବା ତାଡ଼ନା ଘଟିଲେ ସେହି କ୍ଷଣି ବିଘ୍ନ ପାଏ, ଆଉ ଫଳ ଫଳି ପାରେ ନାହିଁ। ଦ୍ୱିତୀୟ ବ୍ୟକ୍ତି ଜଣକ ଶୁଣେ, ବାକ୍ୟ ଗ୍ରହଣ କରେ, କିନ୍ତୁ ଚେର ମାଡ଼େ ନାହିଁ। ଆହୁରି ଏଟା ବୁଝିବାଟାକୁ ହିଁ ପ୍ରକାଶ କରେ। ଆମେ ଈଶ୍ୱରଙ୍କ ବାକ୍ୟର ସତ୍ୟକୁ ସଠିକ ଭାବରେ ବୁଝିବା ଆବଶ୍ୟକ ଅଟେ। ସଠିକ ଭାବରେ ତାର ଗଭୀର ନିଗୂଢ଼ ତତ୍ତ୍ୱ ବୋଲିକି ଯୋଉଟା ଲେଖାଗଲା, ନିଗୂଢ଼ ତତ୍ତ୍ୱ ବା ନିଗୂଢ଼ ସତ୍ୟ ତାହା ମାନେ ବୁଝିବା ଆବଶ୍ୟକ ଅଟେ। କାହିଁକି ପ୍ରଭୁ ଏହି ବାକ୍ୟ କହିଅଛନ୍ତି ଜାଣିବା ବୁଝିବା ତାହା ଜରୁରୀ ଅଟେ। ଆହୁରି ତୃତୀୟ ବ୍ୟକ୍ତି ଜଣକ ସେ କଣ୍ଟା ବୁଦାରେ ପଡିବା ଭୂମି ସଦୃଶ ବୋଲି ତାଙ୍କୁ କୋଉ ପ୍ରକାରେ ବୁଝାଇ ଦିଆଯାଇଅଛି ଯେ ଯିଏ ଶୁଣେ, 22 ପଦ, ପୁଣି ସାଂସାରିକ ଚିନ୍ତା ଓ ଧନର ମାୟା ବାକ୍ୟକୁ ଚାପି ପକାଏ। ସତ୍ୟକୁ ଜାଣିଲେ କିନ୍ତୁ ତାଠାରୁ ଅଧିକ ଆକର୍ଷଣ ରଖିଲେ, ଇଚ୍ଛାଟା ବାଞ୍ଛାଟା ରଖିଲେ କାହା ପ୍ରତି? ସଂସାରର ଭାବ ପ୍ରତି। ଏ ଜଗତ କଣ କହୁଅଛି, କେମିତି ଚଳିବା ପାଇଁ, କେମିତି ପିନ୍ଧିବା ପାଇଁ, କଣ କରିବା ପାଇଁ କହୁଅଛି, ତାହାର କଥା ସେ ମାନିଲେ। କିନ୍ତୁ ଈଶ୍ୱର ଯୋଉ ବାକ୍ୟ ଦେଇଛନ୍ତି, ଯୋଉ ସତ୍ୟ କହିଛନ୍ତି, ତାହା ମାନିଲେ ନାହିଁ। ସେଥିପାଇଁ ବୋଲି ସେ ଈଶ୍ୱର ଯୋଉଥିପାଇଁ ବାକ୍ୟ ଦେଇଅଛନ୍ତି ସେହି ଫଳ ସେ ଫଳି ପାରୁ ନାହାନ୍ତି। ତାଙ୍କ ନିମନ୍ତେ ଗୁରୁତ୍ୱଟା ସଂସାର ବା ଜଗତ ହେଲା, ଈଶ୍ୱରଙ୍କର ସତ୍ୟ ଗୁରୁତ୍ୱ ହେଲା ନାହିଁ। ତାହା ମଧ୍ୟ ବୁଝିବା ଉପରେ ନିର୍ଭର କରୁଅଛି। କଣ ସେ ବୁଝିବେ? ଈଶ୍ୱରଙ୍କର ବାକ୍ୟ ଯେତେବେଳେ, ସତ୍ୟ ଯେତେବେଳେ ଶୁଣିଲେ, ଜାଣିଲେ, ତାହାର ଇମ୍ପ୍ଲିକେସନଟା ମତେ ଏଟା କୋଉ ପ୍ରକାରେ ବଞ୍ଚିବାକୁ ହେବ, ତାହା ଈଶ୍ୱର ଚାହାନ୍ତି, ତାହା ବୁଝିବା ଆବଶ୍ୟକ ଅଟେ। ଖାଲି ଶୁଣିବା ଆଉ ବୁଝିବା ନୁହେଁ, ତାହା କାର୍ଯ୍ୟକାରୀ କରିବା ମଧ୍ୟ ଅଟେ। ହେଲେ ଶୁଣିବା ଏବଂ ବୁଝିବାଟା ର ଆହୁରି ଗଭୀରକୁ ଆମମାନଙ୍କୁ ନେଇକି ଯାଉଅଛି। ଆମମାନଙ୍କୁ ଯୋଉ ସତ୍ୟ କୁହାଯାଉଅଛି, ଯୋଉ ପରିପ୍ରେକ୍ଷୀରେ ଆମେ ଅଛୁ, ସେହି ପରିପ୍ରେକ୍ଷୀରେ, ସେହି ପରିବେଶରେ, ସେହି ସ୍ଥାନରେ, ସେହି ସମାଜରେ, ସେହି ସମୟରେ ହିଁ ତାହା କାର୍ଯ୍ୟକାରୀ କରିବା ପାଇଁ ଆମମାନଙ୍କୁ ପରମେଶ୍ୱର ସେହି ବାକ୍ୟ ସେହି ପରିସ୍ଥିତିରେ ସେହି ସମୟରେ ଆମମାନଙ୍କୁ ଦିଅନ୍ତି। ଆମମାନେ କହିପାରିବା ନାହିଁ ଯେ ମୋହର ପରିସ୍ଥିତି ଅନୁକୂଳ ନୁହେଁ ଯେ ମୁଁ ଈଶ୍ୱରଙ୍କର ବାକ୍ୟ ପାଳନ କରିବି ବୋଲି, ପାଳନ କରିବା ପାଇଁ ଅନୁକୂଳ ନୁହେଁ ବୋଲି କହିପାରିବାନି। ପ୍ରତିକୂଳ ବୋଲି, ପ୍ରତିକୂଳ ପରିସ୍ଥିତିରେ ହିଁ ତାଙ୍କର ବାକ୍ୟ ପାଳନ କରାଯାଏ, ତାଙ୍କର ବାକ୍ୟ ପାଳନ କରାଯାଏ। ଅତଏବ ଈଶ୍ୱର ଆମମାନଙ୍କୁ ତାଙ୍କର ବାକ୍ୟ ବୁଝିବା ନିମନ୍ତେ ଦେଇଛନ୍ତି, ବୁଝିକି ପାଳନ କରିବା ନିମନ୍ତେ ଦେଇଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଈଶ୍ୱରଙ୍କର ବାକ୍ୟ କାହିଁକି ଶୁଣୁ, କିପରି ଶୁଣୁ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖନ୍ତୁ, ଚାରି ପ୍ରକାର ଶୁଣିବା ଲୋକଙ୍କ ବିଷୟରେ କୁହାଗଲା। ସେଥିମଧ୍ୟରୁ ଜଣେ ବ୍ୟକ୍ତି କେବଳ ଫଳ ଫଳୁଛନ୍ତି, ଜଣେ ବ୍ୟକ୍ତି କେବଳ ଫଳ ଫଳୁଛନ୍ତି। ଆଉ ସେ ବ୍ୟକ୍ତି ଜଣକ କାହିଁକି ଫଳ ଫଳୁଛନ୍ତି? ସେ ଶୁଣୁଛନ୍ତି, ବୁଝିବା ନିମନ୍ତେ ଶୁଣୁଛନ୍ତି। ସେ ବୁଝୁଛନ୍ତି ତାର ସମସ୍ତ ଅନ୍ୟାନ୍ୟ ବିଷୟ, ତାର ଇମ୍ପ୍ଲିକେସନ, ଈଶ୍ୱରଙ୍କର ବାକ୍ୟର ଇମ୍ପ୍ଲିକେସନ ମଧ୍ୟ ସେ ବୁଝୁଛନ୍ତି, ଆଉ ତାହା ସେ ଗ୍ରହଣ କରୁଅଛନ୍ତି, ତାହା ସେ ଗ୍ରହଣ କରୁଅଛନ୍ତି, ଆଉ ସେହି ଅନୁସାରେ ସେ ଫଳ ଫଳୁଅଛନ୍ତି। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ପାଇଁ ବୁଝିବା ନିମନ୍ତେ, ଫଳ ଫଳିବା ନିମନ୍ତେ ଅଟେ, ଫଳ ଫଳିବା ନିମନ୍ତେ ଅଟେ। ଫଳ ଫଳିବା ବିଷୟରେ ଈଶ୍ୱରଙ୍କ ବାକ୍ୟରେ ସର୍ବଦା ଲେଖାଯାଏ। ଆମମାନେ ଯେତେବେଳେ ବାକ୍ୟ ବୁଝି ନଥାଉ, ତେବେ ଆମମାନଙ୍କର ସମସ୍ୟା ହୁଏ। ଆମେ ଅନେକ ସମୟରେ ଆମେ ପଢୁ କେବଳ, ଶୁଣୁ କେବଳ, ବୁଝିବା ନିମନ୍ତେ ଇଚ୍ଛା କରିନଥାଉ, ଯତ୍ନବାନ ହୋଇ ନଥାଉ, ଯତ୍ନବାନ ହୋଇନଥାଉ। ଗୋଟିଏ ଖାଲି ଉଦାହରଣ ପାଇଁ କେତୋଟି ଆମେ ଦେଖିବା, ତାପରେ ଆମେ ଶେଷ କରିବା। ଈଶ୍ୱରଙ୍କର ବାକ୍ୟ ବୁଝିବା କେତେ ଆବଶ୍ୟକ ଅଟେ। ଏଇ ଅଂଶ ଉଦାହରଣ ପାଇଁ ମୁଁ ଆହୁରି ଆଗରୁ ମଧ୍ୟ କେତେଥର ହୁଏତ କହିଥିବି, ଏବେ ମଧ୍ୟ ଜଷ୍ଟ କହିବା ପାଇଁ ଟିକେ ଚାହେଁ। ଆମେମାନେ ପଢିବା ଯୋହନ 14 ପର୍ବ 1ରୁ 4 ପଦ। ଯୋହନ 14 ପର୍ବ 1ରୁ 4 ପଦ।
ତୁମ୍ଭମାନଙ୍କର ହୃଦୟ ଉଦ୍ବିଗ୍ନ ନ ହେଉ। ତୁମ୍ଭେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର। ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା, ତାହେଲେ ମୁଁ ତୁମ୍ଭମାନଙ୍କୁ କହିଥାନ୍ତି, ମୁଁ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପୁଣି ମୁଁ ଯାଇ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ, ତୁମ୍ଭେମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ, ସେଥି ନିମନ୍ତେ ତୁମ୍ଭମାନଙ୍କୁ ଆପଣା ନିକଟକୁ ଘେନିଯିବି। ପୁଣି ମୁଁ ଯେଉଁ ସ୍ଥାନକୁ ଯାଉଅଛି, ତାହାର ପଥ ତୁମ୍ଭେମାନେ ଜାଣ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗକୁ କାହିଁକି ଯାଇଅଛନ୍ତି? ଏ ଅଂଶ ଆମେ ବହୁତ ଥର ପଢିଛୁ, ସେଥିପାଇଁ ମୁଁ ପଚାରୁଛି।
ସ୍ଥାନ ପ୍ରସ୍ତୁତ କରିବା ନିମନ୍ତେ।
ଓକେ, ଆଉ କିଏ କହିବେ? ଆଉ କିଏ କୁହନ୍ତୁ? Thank you. କହିବେ ନାହିଁ? ଓକେ। ଯୋଉ ଉତ୍ତର ଏବେ ଆମେ ଶୁଣିଲୁ, ସ୍ଥାନ ପ୍ରସ୍ତୁତ କରିବା ପାଇଁ ବୋଲି, ଏହା ମାନେ ଏହି ବାକ୍ୟ ଅନେକ ବର୍ଷ ହେଲା ମାନେ ଶୁଣୁଛୁ।
ଆଉ ଏଇ ପ୍ରକାର ଉତ୍ତର ଆମ ମନରେ ଏଇ କଥାଟା ଅଛି, ଯୀଶୁ ଯାଇଛନ୍ତି ସ୍ଥାନ ପ୍ରସ୍ତୁତ କରିବା ନିମନ୍ତେ ବୋଲି। ଏଟା କୋଉଠି ଲେଖା ହେଇଛି ପଢିବେ ଟିକେ, ଯିଏ କହିଲେ କି ଅନ୍ୟ ଯିଏ ହେଲେ ବି କହିଲେ, ଏଟା କୋଉଠି ଲେଖା ହେଇଛି ଟିକେ କୁହନ୍ତୁ ଏଇ ଅଂଶରେ। ହଁ, ପଢନ୍ତୁ।
ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା, ତାହେଲେ ମୁଁ ତୁମ୍ଭମାନଙ୍କୁ କହିଥାନ୍ତି, ମୁଁ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପୁଣି ମୁଁ ଯାଇ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି। ପୁଣି ଆଉ ମୁଁ ଯେଉଁ ସ୍ଥାନରେ ଥାଏ, ତୁମ୍ଭେମାନେ ମଧ୍ୟ ସେଇ ସ୍ଥାନରେ ରହିବ। ସେଥି ନିମନ୍ତେ ତୁମ୍ଭମାନଙ୍କୁ ଆପଣା ନିକଟକୁ ଘେନିଯିବି।
ମୁଁ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି ବୋଲି କୋଉଠି ଲେଖା ହେଇଛି?
2ର ତଳ ଅଂଶରେ, ମୁଁ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି।
Very good. ତାର ପ୍ରଥମ ଅଂଶ କଣ କହୁଛି 2 ପଦର?
ମୋହର ପିତାଙ୍କ ଗୃହର ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି।
ଆରମ୍ଭ କେମିତି ହଉଛି? ଓକେ, ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି ବୋଲି ଲେଖା ହେଇଛି ନା, ଯୀଶୁ କହୁଛନ୍ତି। ତାପରେ କଣ କହୁଛନ୍ତି? ଯଦି ନଥାନ୍ତା ତାହେଲେ ମୁଁ ତୁମ୍ଭମାନଙ୍କୁ ନିମ୍ନଲିଖିତ କଥା କହିଥାନ୍ତି। କଣ କହିଥାନ୍ତି ସେଟା ଲେଖା ହେଇଛି। ବୁଝିପାରିଲେ କି?
ହଁ।
ଯୀଶୁ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଇଅଛନ୍ତି ନା ପ୍ରସ୍ତୁତ ଥିବା ଜାଗାକୁ ଯାଇଛନ୍ତି?
ପ୍ରସ୍ତୁତ ଥିବା ଜାଗାକୁ।
କରାଯାଇଥିବା ଜାଗାକୁ।
ହଁ, ପ୍ରସ୍ତୁତ ଥିବା ଜାଗାକୁ।
ଆମେ କଣ ବୁଝୁଛୁ? ପ୍ରିୟ ଭାଇ ଭଉଣୀ ମାନେ ବୁଝିପାରୁଛନ୍ତି?
ଆମମାନଙ୍କ ନିମନ୍ତେ ହଁ, ସେ ଆମମାନଙ୍କ ନିମନ୍ତେ ମଧ୍ୟ
ସ୍ଥାନ ହଁ, କୁହନ୍ତୁ।
ସେ ଆମମାନଙ୍କ ନିମନ୍ତେ ମଧ୍ୟ ସ୍ଥାନ ଅଛି ବୋଲି ସେ କହିବାକୁ ଚାହୁଁଛନ୍ତି।
ଯେ ପ୍ରସ୍ତୁତ କରିବାକୁ ଯାଇଛନ୍ତି ନା ପ୍ରସ୍ତୁତ ଥିବା ଜାଗାକୁ ଯାଇଛନ୍ତି?
ପ୍ରସ୍ତୁତ ଥିବା ଜାଗାକୁ।
ଥିବା
ଜାଗାକୁ ଯାଇଛନ୍ତି।
ହେଲେ ଆମମାନେ ଏତେ ଦିନ ହେଲା କଣ ବୁଝୁଛୁ, କଣ ପ୍ରଚାର କରୁଛୁ?
ସ୍ଥାନ ପ୍ରସ୍ତୁତ କରିବାକୁ ଯାଇଛନ୍ତି ବୋଲି ବୁଝୁଛୁ।
ଏଟା ଠିକ କି?
ନାଇଁ, ବୁଝିବା ଭୁଲ।
ଏବେ ବୁଝିବାଟା ଭୁଲ। Thank you very much. ଏଇଥିରେ ହିଁ ସମସ୍ୟାଟା ରହୁଛି ପ୍ରିୟ ଭାଇ ଭଉଣୀ ମାନେ। ଆମେ ବାକ୍ୟ ଯେତେବେଳେ ପଢୁଛୁ ବୁଝିବା ନିମନ୍ତେ ପଢୁନାହୁଁ, ଯେତେବେଳେ ଶୁଣୁଛୁ ବୁଝିବା ନିମନ୍ତେ ଶୁଣୁନାହୁଁ। ଏ ପ୍ରଥମ ବିଷୟ ହଉଛି ସତ୍ୟ। ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ଯୀଶୁ କହିଛନ୍ତି ସେଟା। ଯଦି ନଥାନ୍ତା ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି ବୋଲି କହିକି ତଳକୁ କହୁଛନ୍ତି, ଯୋଉଟା 3 ପଦର ଶେଷରେ ପୂର୍ଣ୍ଣଚ୍ଛେଦ ଅଛି। ଏବେ ଦେଖନ୍ତୁ, 2 ପଦ ମାନେ 1 ପଦ ପରେ ପୂର୍ଣ୍ଣଚ୍ଛେଦ ଅଛି, 2 ପଦ ପରେ ସେମିକୋଲନ ଅଛି, 3 ପଦ ପରେ ପୂର୍ଣ୍ଣଚ୍ଛେଦ ଅଛି। ତା ଅର୍ଥ 2 ଆଉ 3 ପଦଟା ଗୋଟିଏ ବାକ୍ୟ ଅଟେ। ସେଇ ବାକ୍ୟର ପ୍ରଥମ ଷ୍ଟେଟମେଣ୍ଟ ହିଁ ମୂଳ ବିଷୟ ଅଟେ। ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ଆଉ ସେଇଠିକି ତୁମକୁ ଘେନି ଯିବା ନିମନ୍ତେ ମୁଁ ପୁନର୍ବାର ଆସିବି। ହେଲେ ଯୀଶୁ ତାହେଲେ କାହିଁକି ଯାଇଛନ୍ତି ଆଉ ଆସିବାଟା ଏତିକି କାହିଁକି ଡେରି ହଉଛି? ଆମମାନଙ୍କର ଅନେକଙ୍କର କଥା ଭାବନା ବୁଝିବାଟା ହେଲା ସ୍ଥାନ ପ୍ରସ୍ତୁତ କରିବାକୁ ଯାଇଛନ୍ତି, ସ୍ଥାନ ପ୍ରସ୍ତୁତ କଲା ପରେ ସେ ଆସିବେ ଆଉ ଆମମାନଙ୍କୁ ଘେନି ଯିବେ ବୋଲି। ଓକେ, ଏଇଟା ଆମେ ଶୁଣି ଆସିଛୁ। ମାଥିଉ 25 ପର୍ବରେ ଯୀଶୁ କାହାକୁ ନେବା ପାଇଁ ଆସୁଛନ୍ତି? 1 ପଦରୁ 10 ପଦ ମଧ୍ୟରେ 10 କନ୍ୟା ଥିବା ଲେଖା ହେଇଛି। 10 କନ୍ୟା ମଧ୍ୟରୁ କେତେ ଜଣ ବର ଆସିବା ସମୟରେ ପ୍ରବେଶ କରୁଛନ୍ତି? କୋଉମାନେ?
5 ଜଣ। 5 ଯେଉଁମାନେ
ପ୍ରସ୍ତୁତ ଥିବା ନା ଅପ୍ରସ୍ତୁତ ଥିବା ଲୋକ?
ପ୍ରସ୍ତୁତ ଥିବା।
ପ୍ରସ୍ତୁତ ଥିବା।
ହେଲେ ଯୀଶୁଙ୍କ ଆଗମନର ବିଳମ୍ବ କାହିଁକି ହଉଛି?
ଆମେ ପ୍ରସ୍ତୁତ ହେଇପାରିନାହୁଁ।
ସମସ୍ତେ ପ୍ରସ୍ତୁତ ହବା ପାଇଁ।
ଆମକୁ ପ୍ରସ୍ତୁତ ହଉ ବୋଲିକି ସୁଯୋଗ ଦିଆଯାଏ। ସେଇଠି ସ୍ଥାନ ପ୍ରସ୍ତୁତ ହେବାଟା ଡେରି ହଉଛି ତାହା ନୁହେଁ। ସ୍ପଷ୍ଟ ହେଲା କି ଭାଇ ଭଉଣୀ ମାନେ?
ୟେସ୍, ହଁ।
ଯୀଶୁ ସ୍ୱର୍ଗକୁ ଯାଇଛନ୍ତି, ଆମେ ଏଠାରେ ପ୍ରସ୍ତୁତ ହେଉ ବୋଲି। ସେ ସ୍ୱର୍ଗରେ ରହିକି ଆମ ପାଇଁ ନିବେଦନ କରୁଛନ୍ତି, ଆମେ ପ୍ରସ୍ତୁତ ହଉ ବୋଲି। ସେ ସମୟ ଅଧିକରୁ ଅଧିକ ନେଉଛନ୍ତି, ସମସ୍ତେ ବାକ୍ୟ ଶୁଣନ୍ତୁ, ଶୁଣିଥିବା ଲୋକ ସମସ୍ତେ ପ୍ରସ୍ତୁତ ହୁଅନ୍ତୁ ବୋଲି।
ସ୍ଥାନ ପ୍ରସ୍ତୁତ କରିବାକୁ ଯାଇନାହାନ୍ତି। ଏଇଟା ଗୋଟେ ଉଦାହରଣ ପାଇଁ ଯୀଶୁ ଅପବ୍ୟୟ ପୁତ୍ରର ଦୃଷ୍ଟାନ୍ତ କହିଲେ କାହିଁକି?
ମନ ପରିବର୍ତ୍ତନ କରିବା।
ମନ ପରିବର୍ତ୍ତନ କିଏ କରିବ?
ନିଜେ।
ଧାର୍ମିକ ନା ପାପୀ?
ପାପୀ।
ପାପୀ, ପାପୀ।
ପାପୀ ମନ ପରିବର୍ତ୍ତନ କରିବ ବୋଲିକି ଆମମାନେ ଅପବ୍ୟୟ ପୁତ୍ର ବୋଲିକି ଟାଇଟଲ ସେଟା ଲେଖା ହେଇନି, ମାନେ ଅପବ୍ୟୟ ପୁତ୍ର, ସେ ଅପବ୍ୟୟ କଲା ବୋଲି କେବଳ ଲେଖାଯାଇଅଛି। କିନ୍ତୁ ସେଇଥିର ବାକ୍ୟର ଗୁରୁତ୍ୱ କଣ ଅଟେ? ଜଣେ ପାପୀ ସେ ଈଶ୍ୱରଙ୍କ ନିକଟକୁ ଫେରିବାର ଗୁରୁତ୍ୱ ଦିଆଯାଉଅଛି। ଅପବ୍ୟୟ କରିବାଟା ଗୁରୁତ୍ୱ ନୁହେଁ, ଫେରିବାଟା ଗୁରୁତ୍ୱ ଦିଆଯାଉଅଛି। ସେଥିପାଇଁ ସେଟା ଲେଖାଗଲା ଯେ 100ଟା ମେଷ ଥିଲେ, ଗୋଟେ ହଜିଗଲା। ତାମାନେ 99କୁ ଛାଡିକି ସେ ଆଉ ଜଣକୁ ଖୋଜିବାକୁ ଯାଉଛି, ସେ ଫେରିବାଟାକୁ ଗୁରୁତ୍ୱ ଦିଆଯାଉଛି। ଦିଟା ମାନେ ମୁଦ୍ରା ଥିଲା, ସେ ଗୋଟେ ମୁଦ୍ରା ହଜିଗଲା ବୋଲିକି କୁହାଯାଉଛି। ସେଟା ଖୋଜି ପାଇବା ପର୍ଯ୍ୟନ୍ତ ଝାଡୁ କରୁଛନ୍ତି, ସଫା କରୁଛନ୍ତି ଇତ୍ୟାଦି ଖୋଜୁଛନ୍ତି, ଫେରିବା ବିଷୟ ପ୍ରକାଶ କରୁଅଛି। ଆମମାନଙ୍କର ବୁଝିବା ନିମନ୍ତେ, ଆମେ ବୁଝିବା ନିମନ୍ତେ ଈଶ୍ୱରଙ୍କର ବାକ୍ୟ ପଢିବା ଜରୁରୀ ଅଟେ, ଜରୁରୀ ଅଟେ। ଠିକ ସେ ପ୍ରକାର ଆଗରୁ ବି କହିଛି, କେତେ ଲୋକମାନେ ଏ ଯାଏ ତାହା ଭୁଲ ବୁଝୁଛନ୍ତି। ମାଥ୍ୟୁ ତାହାର 6 ପର୍ବ 5 ପଦରୁ 9 ପଦ।
6 ପର୍ବ 5ରୁ 9 ପଦ।
ହଁ।
ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକ ଦେଖାଇବା ପାଇଁ ସମାଜ ଗୃହ ଓ ଛକ କୋଣରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। କିନ୍ତୁ ତୁମ୍ଭେ ପ୍ରାର୍ଥନା କରିବା ସମୟରେ ତୁମ୍ଭର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମ୍ଭର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ୍ଭ ପିତାଙ୍କ ଛାମୁରେ ପ୍ରାର୍ଥନା କର। ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭଙ୍କୁ ଫଳ ଦେବେ। ପୁଣି ପ୍ରାର୍ଥନା କରିବା ସମୟରେ ବିଜାତୀୟମାନଙ୍କ ପରି ଅନର୍ଥକ ପୁନରୁକ୍ତି କର ନାହିଁ, କାରଣ ସେମାନେ ବହୁତ କଥା କହିବାରୁ ସେମାନଙ୍କ ପ୍ରାର୍ଥନା ଶୁଣାଯିବ ବୋଲି ମନେ କରନ୍ତି। ଏଣୁ ସେମାନଙ୍କ ପରି ହୁଅ ନାହିଁ, କାରଣ ତୁମ୍ଭମାନଙ୍କର କଣ ପ୍ରୟୋଜନ ମାଗିବା ପୂର୍ବରୁ ତୁମ୍ଭମାନଙ୍କର ପିତା ଈଶ୍ୱର ତାହା ଜାଣନ୍ତି। ଅତଏବ ତୁମ୍ଭେମାନେ ଏହି ପ୍ରକାରେ ପ୍ରାର୍ଥନା କର, ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ।
ଓକେ, ତଳକୁ ପୁଣି 15 ପଦ ପର୍ଯ୍ୟନ୍ତ ଯାହା ଲେଖାଯାଇଅଛି ତାହାର କଣ୍ଟିନ୍ୟୁଏସନ ଅଟେ, ତାହା କଣ୍ଟିନ୍ୟୁ ହେଉଅଛି। ଏବେ ପ୍ରଶ୍ନ ହେଲା 9 ପଦରେ ଯୋଉଟା 9 ପଦରୁ 13 ପଦ ପର୍ଯ୍ୟନ୍ତ ଯାହା ଲେଖାଯାଇଅଛି ତାହା କଣ ଅଟେ?
ପ୍ରଭୁ ଶିଖେଇଥିବା ପ୍ରାର୍ଥନା ଅଟେ।
ଏଟା ପ୍ରାର୍ଥନା କି? ଓକେ, ଆଉ ଆମେ କଣ ବୁଝୁଛୁ? ପ୍ରଭୁ ଏଟା କହିବା ପାଇଁ କହିଛନ୍ତି କି ନା ଏହି ପ୍ରକାରେ ଆମମାନଙ୍କର ପ୍ରାର୍ଥନା କରିବା ପାଇଁ କୁହାଯାଇଛି?
ଏହି ପ୍ରକାରେ ପ୍ରାର୍ଥନା କର।
ଏହା କର ବୋଲିକି ଲେଖା ହେଇଛି କି? ଦେଖନ୍ତୁ, ପ୍ରଥମେ ପ୍ରାର୍ଥନା ବିଷୟ, ଏଇଟା ହଉଛି ପ୍ରାର୍ଥନା ବିଷୟକ ଶିକ୍ଷା। ମାଥିଉ 5 ପର୍ବ 2 ପଦ।
ସେଥିରେ ସେ ମୁଖ ଫିଟାଇ ସେମାନଙ୍କୁ ଶିକ୍ଷା ଦେଇ କହିବାକୁ ଲାଗିଲେ।
କଣ କଲେ ଯୀଶୁ?
ସେମାନଙ୍କୁ ଶିକ୍ଷା ଦେଇ
ଶିକ୍ଷା ଦେଲେ, ରାଇଟ? ହଁ, ଶିକ୍ଷା ଦେବାକୁ ଲାଗିଲେ। 7 ପର୍ବର 28 ଆଉ 29 ପଦ।
ଯୀଶୁ ଏହି ସବୁ କଥା ଶେଷ କରନ୍ତେ ଲୋକ ସମୂହ ତାହାଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେଲେ, କାରଣ ସେ ସେମାନଙ୍କର ଶାସ୍ତ୍ରୀମାନଙ୍କ ପରି ଶିକ୍ଷା ନ ଦେଇ ଅଧିକାର ପ୍ରାପ୍ତ ବ୍ୟକ୍ତିଙ୍କ ପରି ସେମାନଙ୍କୁ ଶିକ୍ଷା ଦେଉଥିଲେ।
ଯୀଶୁ 5 ପଦରୁ 7 ପଦ ପର୍ଯ୍ୟନ୍ତ କଣ କରିଛନ୍ତି? ଏଟା ପାର୍ବତ୍ୟ ଉପଦେଶ ବୋଲି ଆମେ କହୁ। କଣ ଦେଇଛନ୍ତି 5ରୁ 7 ପଦ ପର୍ଯ୍ୟନ୍ତ, 7 ପର୍ବ ପର୍ଯ୍ୟନ୍ତ ଶିକ୍ଷା ଦେଇ ଅଛନ୍ତି।
ଶିକ୍ଷା ଦେଇ।
ଓକେ, ଶିକ୍ଷା ଦେଇ ଅଛନ୍ତି। ଏବେ ମାଥ୍ୟୁ ତାର 6 ପର୍ବ 5 ପଦରୁ 15 ପଦ କଣ ଅଟେ? ଶିକ୍ଷା ନା ପ୍ରାର୍ଥନା?
ଶିକ୍ଷା।
ଶିକ୍ଷା, ପ୍ରାର୍ଥନା କରିବା ପାଇଁ ଶିକ୍ଷା ଦେଇଛନ୍ତି।
ପ୍ରାର୍ଥନା କରିବା ପାଇଁ ଶିକ୍ଷା ଦେଇ ଅଛନ୍ତି। ଏଟା ପ୍ରାର୍ଥନା ବିଷୟକ ଶିକ୍ଷା ଅଟେ, ଏଟା ପ୍ରାର୍ଥନା ନୁହେଁ। କ୍ଲିୟର ହେଲା କି? ଯେତେବେଳେ ପ୍ରାର୍ଥନା କରିବ ଏହି ପ୍ରକାରେ କରିବ ବୋଲିକି କୁହାଗଲା। ପ୍ରଥମେ ଦୁଇ ପ୍ରକାର ମନା କଲେ, ଲୋକ ଦେଖାଇବା ପାଇଁ କରିବ ନାହିଁ ଆଉ ପୁନରୁକ୍ତି କରିବ ନାହିଁ। ଲୋକ ଦେଖାଇବା ପାଇଁ କପଟି, ପୁନରୁକ୍ତି କରିବା ବିଜାତି, ଯାହାର ବିଶ୍ୱାସ ନଥିବ। ପ୍ରାର୍ଥନା ଯାହା କରାହଉଛି ତାହା ବିଶ୍ୱାସ କରୁନଥିବେ, ପ୍ରଭୁ ମୋର ଉତ୍ତର ଦେବେ, ସେଥିପାଇଁ ଖାଲି ରିପିଟ ସେ କରୁଥିବ। ଏହା ଦିଟା ଯାକ ମନା କଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାପରେ ତୁମେ ଯେତେବେଳେ ପ୍ରାର୍ଥନା କରିବ ରୁଦ୍ଧ କୋଠରୀକୁ ଯିବ, ସେଠାରେ ତୁମର ପିତାଙ୍କ ନିକଟରେ ପ୍ରାର୍ଥନା କରିବ ବୋଲିକି କହୁଅଛନ୍ତି। ପୁଣି ଦ୍ୱିତୀୟରେ ଯୋଉଟା କହୁଛନ୍ତି ତାହା ବିଶ୍ୱାସ କରିକି ତାହା କରିବ। ତାପରେ କହୁଛନ୍ତି ଏଣୁ ନାଇଁ, ଅତଏବ 9 ପଦ, ମାଥ୍ୟୁ 6ର 9 ପଦ, ଅତଏବ ତୁମ୍ଭେମାନେ ଏହି ପ୍ରକାରେ ପ୍ରାର୍ଥନା କର, ଏହି ପ୍ରକାରେ କରିବ। ଅତଏବ ଆମମାନଙ୍କର ପ୍ରାର୍ଥନା ତଳେ ଯୋଉଟା ଦିଆଯାଇଅଛି ସେଟା ଗୋଟେ ସିଲାବସ ଅଟେ। ପ୍ରାର୍ଥନା କେମିତି କରିବ, ପ୍ରାର୍ଥନାରେ ଆମମାନଙ୍କର କଣ କଣ ଥିବା ଆବଶ୍ୟକ ଅଟେ, ଈଶ୍ୱରଙ୍କର ପ୍ରଶଂସା, ଈଶ୍ୱରଙ୍କ ରାଜ୍ୟର ବୃଦ୍ଧି ନିମନ୍ତେ ପ୍ରାର୍ଥନା, ଆମମାନଙ୍କର ପ୍ରୟୋଜନ ନିମନ୍ତେ ପ୍ରାର୍ଥନା, ଆମମାନେ ଅନ୍ୟକୁ କ୍ଷମା କରିବା ଇତ୍ୟାଦି ଗୁଡାକ ସେଇଥିରୁ ଆସୁଅଛି, ଇତ୍ୟାଦି ଗୁଡାକ ଆସୁଅଛି। ତେବେ ଆମମାନେ ପ୍ରଭୁ ଶିଖେଇଥିବା ପ୍ରାର୍ଥନା ବୋଲି କହୁଛି, ଏଟା ଆମମାନେ ରିପିଟ କରୁଅଛୁ। କୌଣସି ଶିକ୍ଷାକୁ ଆମମାନେ ଯଦି ରିପିଟ କରୁ, ସେଇ ଶିକ୍ଷାର ପାଳନ ସେଟା ହେବ କି? ବୁଝିପାରିଲେ ନାହିଁ ବୋଧେ, ଆଉଥରେ କହୁଛି। ଯୀଶୁ ପ୍ରାର୍ଥନା କି ପ୍ରକାରେ କରିବ ବୋଲିକି ଶିକ୍ଷା ଦେଲେ, ସେହି ଶିକ୍ଷାକୁ ଯଦି ଆମମାନେ ପୁନରାବୃତ୍ତି କରିବା, ଏଠାରେ ଯେମିତି କରୁଛୁ ଆମେ, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ ଇତ୍ୟାଦି, ଯୋଉଟା ଆମେ ପୁନରାବୃତ୍ତି କରୁଅଛୁ, ପୁନରାବୃତ୍ତି କରିବା ଦ୍ଵାରା ତାହା ପ୍ରାର୍ଥନା ହେବ କି?
ନାହିଁ।
ଯାହା ଶିକ୍ଷା ଦିଆଯାଇଅଛି ସେଟା ମାନିବାଟା ହେବ ପ୍ରାର୍ଥନା। ପ୍ରାର୍ଥନା ବିଷୟରେ ଶିକ୍ଷା ଦିଆଗଲା। ଏବେ ମନେକର 1 ପଦରୁ 4 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦାନ ଦେବା ବିଷୟରେ ଶିକ୍ଷା ଦେଇଛନ୍ତି। ଆମେ 1ରୁ 4 ପଦ ଯଦି ପାଠ କରିବା, ସେଟା ଦାନ ଦେବା ହେବ?
ନା।
ଏବେ ଏଇଟା କେମିତି ହେବ ତାହେଲେ? ଏଇଟା ତଳକୁ କେମିତି ତାହେଲେ ହେଉଛି? ଏ ଯୋଉ ଅସୁବିଧା କୋଉଟା, ବୁଝିବା ନା ଅବୁଝାଟା ଆମେ ରହୁଛୁ?
ବୁଝିବାର ଅସୁବିଧା ଆମେ।
ବୁଝିବାରେ ଅସୁବିଧା। ଏବେ ଦେଖନ୍ତୁ ଯେ ଆମେ କଣ କଣ କହୁଛୁ ଏ ବିଷୟରେ। ପ୍ରଭୁ ଶିଖାଇଥିବା ପ୍ରାର୍ଥନା ବୋଲି କହୁଛୁ, ଏଟା ପ୍ରାର୍ଥନା ନୁହେଁ। ଆଦର୍ଶ ପ୍ରାର୍ଥନା ବୋଲି କହୁଛୁ, ଏଟା ପ୍ରାର୍ଥନା ନୁହେଁ, ପ୍ରାର୍ଥନା ବିଷୟକ ଶିକ୍ଷା। ଆଉ ଗୋଟେ କଣ କହୁଛୁ? ଆଦର୍ଶ ପ୍ରାର୍ଥନା କହୁଛୁ, ପ୍ରଭୁ ଶିଖାଇଥିବା ପ୍ରାର୍ଥନା କହୁଛୁ, ପ୍ରଭୁଙ୍କ ପ୍ରାର୍ଥନା ବୋଲି କହୁଛୁ। ଆଉ ଆସନ୍ତୁ ପ୍ରଭୁଙ୍କ ପ୍ରାର୍ଥନା କରିବା ବୋଲି କହୁଛୁ। ପ୍ରଭୁ ଏଟା ପ୍ରାର୍ଥନା କରିଛନ୍ତି କି? ଏଟା ପ୍ରଭୁ ପ୍ରାର୍ଥନା ଏଟା କରିଛନ୍ତି ନା ଯୋହନ 17 ପର୍ବରେ ଯୀଶୁ ପ୍ରାର୍ଥନା କରିଛନ୍ତି? ବୁଝିପାରିଛନ୍ତି? ଓକେ।
ପ୍ରାର୍ଥନାରେ ସବୁ ଶିକ୍ଷା
ପ୍ରଭୁ ଯୀଶୁ ତ କରିପାରିବେ ନାହିଁ, ଯେହେତୁ ଏଠାରେ ଲେଖା ହେଇଛି ଆମମାନେ ଯେପରି ଆପଣ ଆପଣ ଅପରାଧୀ ମାନଙ୍କୁ କ୍ଷମା କରୁଅଛୁ, ଆମର ଅପରାଧ କ୍ଷମା କରାଯାଉ। ସେ ତ କାହାର ଅପରାଧ କରିନାହାନ୍ତି, ତେଣୁ ସେ ପ୍ରାର୍ଥନାଟା କେମିତି କରିବେ?
ହଁ, ଅତଏବ ଏଟା ତାଙ୍କର ପ୍ରାର୍ଥନା ନୁହେଁ।
ସେଥିପାଇଁ ଆମେ କହିପାରିବାନି ଏଟା ପ୍ରଭୁଙ୍କ ପ୍ରାର୍ଥନା ବୋଲି। ପ୍ରାର୍ଥନା ବିଷୟରେ ଆମକୁ ଶିକ୍ଷା ଦେଇଅଛନ୍ତି, ତାହା ତ ଆମେ ତାହା ବୁଝିବା ଆବଶ୍ୟକ। ଆମର ଆଜିର ପ୍ରସଙ୍ଗ ହେଲା ବୁଝିବା। ଅତଏବ ଏହା ଆମମାନଙ୍କର ଅବୁଝା ହେଇକି ରହିଛି ବୋଲି ଏଟା ଉଦାହରଣ ଭାବରେ ଆଜି ଆଲୋଚନାକୁ ଆଣିଅଛୁ। ଏହି ପ୍ରକାରେ ଅନେକ ଜାଗାରେ ଆମମାନେ ଅବୁଝା ହେଇକି ରହୁଛୁ, ତାମାନେ ବୁଝିବା ପାଇଁ ଆମର ଇଚ୍ଛା ନାହିଁ, ବୁଝିବା ପାଇଁ ଆମେ ଯତ୍ନବାନ କରୁନାହୁଁ, ଯତ୍ନବାନ କରୁନାହୁଁ। ଆଉ ଏଇଥିର କେତୋଟି କାରଣ ରହୁଅଛି କଣ, ଆମମାନେ ଯେତେବେଳେ ବାକ୍ୟ ପଢୁଛୁ, ଆମେ ଶୁଣିଥିବା ବିଷୟ ଆମ ମନରେ ରଖିକି ପଢୁଅଛୁ, ରଖିକି ଆମେ ଶୁଣୁଅଛୁ। ସେଥିପାଇଁ ବାକ୍ୟ କଣ କହୁଅଛି ତାହା ନ ବୁଝିବା ପାଇଁ ଯତ୍ନବାନ ନ ହେଇକି ମୁଁ ଜାଣିଥିବା ବିଷୟ ପଢୁଅଛି, ଶୁଣୁଅଛି, ବା ମୁଁ ଜାଣିଥିବା କହିଲେ ମୁଁ ଶୁଣିଥିବା ବିଷୟ ସେଇଟା ହିଁ ରାଇଟ ବୋଲି ଆମେ ଭାବୁ। ସେଥିପାଇଁ ବୋଲି ଆମମାନଙ୍କ ଜୀବନରେ ଫଳ ଫଳିବାର ହୁଏ ନାହିଁ, କାରଣ ଆମେ ବାକ୍ୟ ବୁଝି ହିଁ ନାହୁଁ, ବାକ୍ୟ ବୁଝି ନାହୁଁ। ସେଥିପାଇଁ ଭାଇ ଭଉଣୀ ମାନେ ବୁଝିବା ବହୁତ ଜରୁରୀ ଅଟେ। ଆମମାନଙ୍କୁ ବାକ୍ୟ ଦିଆହେଇଛି ବୁଝିବା ନିମନ୍ତେ, ଆମମାନଙ୍କୁ ବାକ୍ୟ ଦିଆହେଇଛି ଆମକୁ ମାନିବା ନିମନ୍ତେ ଆଉ ଫଳ ଫଳିବା ନିମନ୍ତେ। ମାନିବାଟା ହଉଛି ଫଳ ଫଳିବା ଅଟେ। ଆମମାନେ ଯୋହନ 15 ପର୍ବରେ ଲେଖା ହେଇଛି ଫଳ ଫଳିବା ପାଇଁ କି ନୁହେଁ, ପୁରା 1ରୁ 17 ପଦ ପର୍ଯ୍ୟନ୍ତ ଫଳ ଫଳିବା ପାଇଁ। ତୁମାନେ ମୋ ଠାରେ ରହିବ, ମୁଁ ତୁମମାନଙ୍କ ଠାରେ ରହିବି, ତେବେ ତୁମେ ପ୍ରଚୁର ଫଳ ଫଳିବ। କିଏ ପ୍ରଚୁର ଫଳ ଫଳିବ? ଯିଏ ବୁଝିବ ସେ ହିଁ, ଯିଏ ହିଁ ସେ ହିଁ ମାନିବ, ସେ ହିଁ ମାନିବ। ଆଉ ଯୀଶୁ ଯାଉଥିଲେ ଜେରୁସାଲାମରୁ, ଆଉ ଯାଉଥିବା ସମୟରେ ଗୋଟେ ସେ ମାନେ ଫଳ ଆଶା କରିକି ଡିମ୍ବିରି ବୃକ୍ଷ ପାଖକୁ ଗଲେ, ଫଳ ଆଶା କରିକି, ଆଉ ଫଳ ନଥିବାଟା ଦେଖିକି ସେ ତା ଅଭିଶାପ ଦେଲେ। ତା ପରଦିନ ଫେରିବା ସମୟରେ ଶିଷ୍ୟମାନେ କହିଲେ, ଦେଖନ୍ତୁ ପ୍ରଭୁ, ସେ ଗଛଟା ଶୁଖି ଯାଇଛି ବୋଲି। ମାନେ ଯୀଶୁ ଫଳ ଫଳିବା ପାଇଁ କେତେ ଗୁରୁତ୍ୱ ଦିଅନ୍ତି। ଇସ୍ରାଏଲ ଲୋକମାନେ ଏବେ ପର୍ଯ୍ୟନ୍ତ ଏଇ ପ୍ରକାର ଅବସ୍ଥାରେ ଅଛନ୍ତି। ଯୀଶୁ ପ୍ରଥମ ହେଲା ଈଶ୍ୱରଙ୍କର ବାକ୍ୟକୁ ଠିକରେ ବୁଝିକି ପାଳନ କଲେ ନାହିଁ। ଦ୍ୱିତୀୟରେ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେରଣ କଲେ, ତାକୁ ମଧ୍ୟ ସେମାନେ ଠିକରେ ବୁଝିଲେ ନାହିଁ, ଭୁଲ ବୁଝିକି ତାଙ୍କୁ ଗ୍ରହଣ କଲେ ନାହିଁ। ଆଉ ଆଜି ମଧ୍ୟ ଅନେକ ଲୋକ ତାଙ୍କୁ ଈଶ୍ୱରଙ୍କର ବାକ୍ୟକୁ ନ ବୁଝି ଗ୍ରହଣ କରିନାହାନ୍ତି ବୋଲି, ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି ବୋଲି ଏ ପ୍ରକାର ଅବସ୍ଥାରେ ଅଛନ୍ତି। ଏବେ ଭାବି ଦେଖୁ, ଆମେ ମଧ୍ୟ କୌଣସି ପ୍ରକାର ଭିନ୍ନ ନହୁଁ। ଈଶ୍ୱରଙ୍କର ବାକ୍ୟ ବୁଝିବା ଜରୁରୀ ଅଟେ। ବୁଝିବା ନିମନ୍ତେ ସଦାବେଳେ ଯତ୍ନବାନ ହେବା। ଆମମାନେ ଯେତେବେଳେ ବି ବାକ୍ୟ ପାଠ କରୁଅଛୁ, ବୁଝିବା ନିମନ୍ତେ ହିଁ ପାଠ କରିବା ଆବଶ୍ୟକ ଅଟେ। ଆଉ କେତୋଟି ଜିନିଷ ଆମମାନଙ୍କ ଜୀବନରେ ଏ ବାଧାର କାରଣ ବୁଝିବାଟା, ଆମମାନେ ଶୁଣିଛୁ ଆଉ ସେହି ଅନୁସାରେ ପାଠ କରୁ ବା ଶୁଣୁ। ଦ୍ୱିତୀୟ କଥା ହେଲା, ଅମକ ଆଜ୍ଞା କହିଛନ୍ତି, ଅମକ ଆଜ୍ଞା କହିଛନ୍ତି, ସେଇଟା ହିଁ ଠିକ ବୋଲି ସେଇଟା ମନରେ ରଖିକି ଆମମାନେ ପାଠ କରୁ ବା ବାକ୍ୟ ଶୁଣୁ। ଆହୁରି ଗୋଟେ କଥା, ଆମମାନେ ସକାଳେ ଯେତେବେଳେ ଆମମାନେ ପାରିବାରିକ ପ୍ରାର୍ଥନା ହୁଏ ବା ବାକ୍ୟ ଆମେ ପାଠ କରୁ, ସେତେବେଳେ ବାକ୍ୟ କେବଳ ଆମେ ପାଠ କରିବା କଥା, ତା ସାଙ୍ଗରେ ଅଲଗା ଜିନିଷ ମଧ୍ୟ ସେଠାରେ ଆମେ ଯୋଗ କରୁଅଛୁ, ଯୋଉଥିପାଇଁ କି ବାକ୍ୟ ପଢୁ 1ରୁ 10, ତାପରେ ସେଟା ବନ୍ଦ କରୁ, ଅଲଗା ଗୋଟେ ବହି ଆମେ ଯାହା ବ୍ୟବହାର କରୁ ସେ ବାକ୍ୟ ସେ ବହି ପଢୁ, ଆଉ ସେ ବହିରେ ଯାହା ଲେଖା ହେଇଥିବ ସେଟା ବୁଝାଇ ଦିଆଯାଇଥିବ କି ଦୃଷ୍ଟାନ୍ତ ଦିଆଯାଇଥିବ, ଯାହା ବି ଥିବ, ଆଉ ସେଇଟା ଆମ ମନରେ ରହିଯାଏ। ଯାହା ସେଇ ବାକ୍ୟ ମାନେ ସେ ପୁସ୍ତକରେ ଲେଖା ହେଇଛି, ସେଇ ପୁସ୍ତକ ଆମର ଗୁରୁତ୍ୱ ରୁହେ, ବାଇବଲର ବୁଝାଟା ରହିଯାଏ, ବାଇବଲର ସତ୍ୟ ରହିଯାଏ। ଏଇ ପ୍ରକାର ପାଇଁ ବୋଲିକି ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନ ଅବୁଝା ଜୀବନ ହେଇକି ରହିବା ଦ୍ଵାରା ଈଶ୍ୱର ଦୁଃଖ ପାଆନ୍ତେ, ଆମମାନେ ପାଳନ କରିନଥାଉ। ଅତଏବ ଆମମାନେ ଯତ୍ନବାନ ହଉ, ବୁଝିବା ନିମନ୍ତେ ହିଁ ପାଠ କରିବା, ବୁଝିବା ନିମନ୍ତେ ଆମମାନେ ଶୁଣିବା ଆବଶ୍ୟକ ଅଟେ। ଯେତେବେଳେ ବି ଗିର୍ଜାକୁ ଯାଉଅଛୁ, ନିଜେ ବି ଯେତେବେଳେ ଆମମାନେ ବାକ୍ୟ ପାଠ କରୁଅଛୁ, ଆମ ପାଖରେ ଗୋଟେ ନୋଟବୁକ୍ ଥିବା କଥା, ପେନ୍ ଥିବା କଥା, ଆମେ ଯାହା ପ୍ରଭୁ କହୁଛନ୍ତି ନୋଟ କରିବା କଥା। ଯାହା ବୁଝା ପଡିଲା ନାହିଁ ସେଇଟା ବି ନୋଟ କରିଲେ, ତା ପୁଣି ଅନ୍ୟ ସାଙ୍ଗରେ କଥା ହେଇକି ଏଇଟା ବୁଝା ପଡୁନାହିଁ, ମତେ ବୁଝେଇ ଦିଅ ବୋଲି କହିବା କଥା। ତେବେ ଆମମାନେ ସରଳ ଭାବରେ ବାକ୍ୟ ହିଁ ବୁଝିବା, ଆଉ ତାହା ଆମମାନଙ୍କର ଫଳପୂର୍ଣ୍ଣ ଜୀବନ ହେବ। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି, ବାକ୍ୟ ପୁରା ଦେଇଅଛନ୍ତି ଆମ ହାତରେ।
ବାକ୍ୟ ପୁରା ଦେଇଅଛନ୍ତି। ଆଉ ଏହି ବାକ୍ୟ ଆମେ ପାଇକି ବହୁତ ଧନ୍ୟ ଅଟୁ। ଦୁନିଆରେ କେହି ଈଶ୍ୱରଙ୍କର ରବ ଶୁଣିବା ଲୋକ ନାହାନ୍ତି, ଆମେ ଅଛୁ। ଈଶ୍ୱର ଆମମାନଙ୍କୁ କଥା କୁହନ୍ତି, ଈଶ୍ୱର ଆମମାନଙ୍କୁ କଢେଇ ନିଅନ୍ତି। ମାନେ ଆମେ ଅଧିକ ସେ ବିଷୟଟା ଏବେ ଆଲୋଚନା କରିବା। ଆମେ ଏତେ ଆଶୀର୍ବାଦର ପାତ୍ର। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଈଶ୍ୱରଙ୍କର ବାକ୍ୟ ବୁଝିବା ପାଇଁ ପଢିବା, ବୁଝିବା ପାଇଁ ଶୁଣିବା, ଆଉ ଫଳ ଫଳିବା ପାଇଁ ଆମମାନେ ବଞ୍ଚିବା। ନମସ୍କାର।